ସବୁଠି ଏବେ ସାଉଥ ବନାମ ବଲିଉଡର ଚର୍ଚ୍ଚା। ବଲିଉଡ ଫିଲ୍ମକୁ ଲୋକେ ପ୍ରତ୍ୟାକ୍ଷାନ କରୁଥିବା ବେଳେ ସାଉଥ ଜିଣୁଛି ଦର୍ଶକଙ୍କ ମନ। ଆଉ ସାଉଥ ଷ୍ଟାରମାନେ ମଧ୍ୟ ଏବେ ଘରେ ଘରେ ପରିଚିତ। ସବୁଠାରୁ ବଡ଼କଥା, ଫିଲ୍ମ ପିଛା ସାଉଥ ଷ୍ଟାର ଯେତେ ଟଙ୍କା ନେଉଛନ୍ତି, ସେତିକି ଟଙ୍କାରେ ବଲିଉଡର ଅନେକ ଫିଲ୍ମ ନିର୍ମାଣ ହୋଇଯିବ। ତେବେ ଶୁଣନ୍ତୁ, ଗୋଟିଏ ଫିଲ୍ମ ପାଇଁ କେଉଁ ସାଉଥ ଷ୍ଟାର କେତେ ଟଙ୍କା ନେଉଛନ୍ତି। ବାହୁବଳୀ ଭଳି ହିଟ୍ ଫିଲ୍ମ ଦେଇଥିବା ପ୍ରଭାସ ତାଙ୍କ ଆଗାମୀ ଫିଲ୍ମ ଆଦିପୁରୁଷ ପାଇଁ 150 କୋଟି ଟଙ୍କା ଚାର୍ଜ କରିଛନ୍ତି। ତାମିଲ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଥାଲାପତି ବିଜୟ ତାଙ୍କ ଅପକମିଂ ମୁଭି ଥାଲାପତି 66 ପାଇଁ 118 କୋଟି ଟଙ୍କା ନେଉଛନ୍ତି। ସେହିପରି ତାମିଲ ଷ୍ଟାର ଅଜିତ AK 62 ପାଇଁ 100 କୋଟି ଟଙ୍କା ନେବେ। ସୁପରଷ୍ଟାର ରଜନୀକାନ୍ତ ମଧ୍ୟ ଗୋଟିଏ ଫିଲ୍ମ ପାଇଁ 100 କୋଟି ଚାର୍ଜ କରନ୍ତି। ସେପଟେ ରାମଚରଣ ତାଙ୍କ ଆଗାମୀ ଫିଲ୍ମ RC 15 ପାଇଁ 100 କୋଟି ଦାବି କରିଛନ୍ତି। ତେଲୁଗୁ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ମହେଶ ବାବୁ ତାଙ୍କ ଆଗାମୀ ଫିଲ୍ମ ପାଇଁ 55 କୋଟି ଟଙ୍କା ନେବେ। ଧନୁଷ ମଧ୍ୟ ପଛରେ ପଡ଼ିନାହାନ୍ତି। ଗୋଟିଏ ଫିଲ୍ମ ପାଇଁ ପ୍ରାୟ 50 କୋଟି ନିଅନ୍ତି ଧନୁଷ। RRR superstar junior NTR ଫିଲ୍ମ ପିଛା 45 କୋଟି ଟଙ୍କା ନିଅନ୍ତି। ସେହିପରି କେଜିଏଫ୍ର ଲିଡ୍ ଆକ୍ଟର ୟଶ ନିଅନ୍ତି 30 କୋଟି। ଏବେ ଏବେ ବିକ୍ରମ ଫିଲ୍ମରେ ତାଙ୍କର ଅଭିନୟର ଯାଦୁ ଦେଖାଇଥିବା କମଲ ହାସନ 25 କୋଟି ଟଙ୍କାରେ ଗୋଟିଏ ଫିଲ୍ମ କରନ୍ତି। Bureau report, Odisha Reporter.